Manoj, Manoj.
Yes ma'am. ସତେ ଗୋଟେ ପରି ସଜେଇ ଓହ୍ଲେଇ ଆସିଛି ବୀରେନ୍ଦ୍ର ତ ବଙ୍ଗଳା ଭିତରକୁ।
ଧେତ୍, ଏତିକି ବେଳେ ଯୋଗ କରିବାରେ ଅଛି?
କ'ଣ ଯାହା ଦେଖା ହେଲା କହିଲି।
ସିଆଡ଼େ ପୁରା ପାର୍ଟି ବେଳ ହେଇଗଲାଣି, ଗେଷ୍ଟ ମାନେ ସବୁ ଆସିଗଲେଣି। ତମେ ଡ୍ରେସ୍ ଚେଞ୍ଜ କରୁନ କାହିଁକି?
ଜନ୍ମଦିନ କାହାର?
ମୋର।
ଗେଷ୍ଟ ମାନେ ତମ ପାଇଁ ଆସିଛନ୍ତି, ତମର ଡ୍ରେସ୍ ପିନ୍ଧିବା ଦରକାର। ମୁଁ ତ ଠିକ୍ ଅଛି।
ମନୋଜ,
ପାର୍ଟିରେ ବୁଲିବା ଅପେକ୍ଷା ଆରାମସେ ବେଡରୁମ୍ ଟିଭି ଦେଖିବି, ନୋଭେଲ ପଢ଼ିବି, ଟାଇମ୍ ପାସ୍।
ତମେ ଏଠି ବସି ନୋବେଲ ପଢିବ?
ହଁ।
ଆଉ ସେଠି?
ସେଠି କ'ଣ କରିବାକୁ ପଡ଼ିବ ମୋତେ?
ସେଠି ମୋ ପାଖରେ କିଏ ରହିବ?
କାଇଁ, ତମ ଡାଡି ରହିବେ। ଅନ୍ୟମାନେ ଅସୁବିଧା କ'ଣ ଅଛି?
ଅନ୍ୟମାନେ ତମ ସମ୍ପର୍କରେ ମତେ ଯଦି ପଚାରନ୍ତି, ତାହେଲେ ସେମାନଙ୍କୁ ମୁଁ କି ଉତ୍ତର ଦେବି?
ହଁ, ସେମାନଙ୍କୁ କହିବ ସେମାନେ ଅସୁସ୍ଥ। ଅନ୍ୟଟେ କହିକି ଆକ୍ଚୁଆଲି ମୁଡ୍ ନାହିଁ, ପ୍ଲିଜ୍ ଯାଅ।
ହଉ, ଠିକ ଅଛି, ଯାହା ତମର ଇଚ୍ଛା।
ସବୁ ନାରୀମାନେ ଚାହାନ୍ତି ତାଙ୍କ ସୁଖର ମୁହୂର୍ତ୍ତ ତାଙ୍କ ପ୍ରିୟତମ ପୁରୁଷ ସବୁ ତାଙ୍କ ପାଖରେ ରୁହନ୍ତୁ। ଏଇଥିପାଇଁ ରାଗ ଚାଲିଲା ତ ନାଇଁ? ଭାବୁଛ ବୁଝିପାରିବିନି? ହଁ,
ଅଥଚ ତମେ ମୋ ପାଖରେ ରହିବାକୁ ଇଚ୍ଛା କରୁନ, ଏଇଆ ନା?
ୟେସ୍। ତମେ ଭଲ ଜାଣିଛ, ଭିଡ଼ ଭିତରେ ମୋତେ ଅଣନିଶ୍ୱାସ ଲାଗେ। ତା ଛଡ଼ା ମଡର୍ଣ୍ଣ ସୋସାଇଟି ପାର୍ଟି ଫାର୍ଟି ଆଟାଚମେଣ୍ଟ ନୁହଁ। ପ୍ଲିଜ୍ ମୋ କଥା ମାନ, ବାଟେ ବାଟେ ଏନ୍ଜୟ କର। ଗେଷ୍ଟ ମାନେ ୱେଟ୍ କରୁଛନ୍ତି, ମୁଁ ତୁମକୁ ଏଇଠି ୱେଟ୍ କରି ବସିବି। Okay okay. Problem
ତମେ ଯଦି ପାର୍ଟିକି ଯିବାକୁ ଇଚ୍ଛା କରୁନ, ତାହେଲେ ମୋର ଯିବା ଦରକାର ନାହିଁ।
ହଁ, I am 100% sure. ରାଗିକି କହୁଛ, ରାଗିକି କହୁଛ ନା? ଆରେ ମୁଁ ଯିବାକୁ କାହିଁକି ଚାହୁଁନି, ମୋ କଥାଟା ବୁଝିବାକୁ ଚେଷ୍ଟା କରିବ ନା ପ୍ଲିଜ୍।
କିଛି ବୁଝିବା ଦରକାର ନାହିଁ, ତମେ ଏଠି ବସ ବାସ୍।
କିଛି ବୁଝ। ଏଇଠି ଏଇଠି ବସିବି, ଏଇଠି ଏଇ। ଓକେ, ଚଲୋ।
ଆଗେ ଡ୍ରେସଟା ଚେଞ୍ଜ କର।
ଚଳିବନି?
ଆରେ ପାର୍ଟି ଭିତରେ ତମେ ହଉଛ ବୀରେନ୍ଦ୍ର ରାଉତରାୟର ଜ୍ୱାଇଁ, ସେଠି ତମକୁ ସେଇ ହିସାବରେ ଦେଖିବାକୁ ଆସିବେ।
ମୁଁ ବୀରେନ୍ଦ୍ର ତ ଚାହିଁପାରେ ସତ, ମାତ୍ର ମୁଁ ମନୋଜ ପାଟଯୋଶୀ।
ବାପରେ,
କାହାରି ପରିଚିତ ଥିବ ମୋତେ ଘୃଣା ଲାଗେ, ଏକଥା ଭଲ ଭାବରେ ଜାଣିଛ। ତାପରେ ପାର୍ଟି ଫାଟି ଖାଇବା ପିଇବା I don't like. Please you go.
ହେଇ ଦେଖିଲ ଦେଖିଲ,
ଆରେ କ'ଣ ଇଏ
ଡାଡି କେତେ ଶ୍ରଦ୍ଧା ତମ ପାଇଁ କୋଟ ଆଣିଛନ୍ତି।
ଡାଡି?
ତାଙ୍କ ଜ୍ୱାଇଁ ହିସାବରେ ନହେଲା ନାହିଁ, ତାଙ୍କ ଶ୍ରଦ୍ଧାକୁ ସମ୍ମାନ ଦେବା ପାଇଁ ଥରେ ପିନ୍ଧିଲେ କ୍ଷତି କଣ? ନହେଲେ ସେ ମନ ଦୁଃଖ କରିବେନି।
ଆରେ ହଁ, ସିଏ ଗୋଟେ କଥା, ଡାଡି ମନ ଦୁଃଖ କରିବେ। ତମେ ତ ରାଗିକି ମୁହଁ ଫୁଲେନି। ଫାଇନାଲ ଆଇସ୍କ୍ରିମ୍ ଅଛି ଅଛି। ଓକେ, ଚଲୋ।
ଠିକ ଅଛି, ଚଲୋ।
Come on.